Hello friends, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଜି ମୁଁ ମୋ ଫେସ୍ ଦେଖାଉନି ଆଉ ଭିଡ଼ିଓ ଏଠି ଷ୍ଟାର୍ଟ କରୁଛି। କ'ଣ ବନାଉଛି ଦେଖନ୍ତୁ। ମୁଁ ଏଠି ଜାର୍ ମ୍ୟାଙ୍ଗୋ ଏମିତି ସବୁ ଦେଖାଉଛି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ମ୍ୟାଙ୍ଗୋ ନେଇଛି, ଯେହେତୁ ଆମ୍ବ ଦିନ ଅଲରେଡ଼ି ପଳେଇ ଆସିଲାଣି। ଆଉ ଯେଉଁମାନେ ଆମ୍ବକୁ ବହୁତ ଭଲ ପାଆନ୍ତି, ଯେହେତୁ କୁହନ୍ତି ନା ଫଳର ରାଜା ବୋଲି, ଆଉ ବହୁତ ରେୟାର ମିଳେ, ଖରା ଦିନରେ ହିଁ ମିଳେ, ତ ସେଥିପାଇଁ ଏବେ ମୁଁ ମ୍ୟାଙ୍ଗୋ ସେକ୍ ବନେଇବି। ଏମିତି ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଯାଇଛି ଆଉ ଏଇଟା ଗୋଟେ ଛୋଟ ସାଇଜ୍ର ନେଇଯାଇଛି। ଆଉ ଏଇଟା ଏମିତି ବାହାର କରିଦେଇଛି। ଏଠି ଯେଉଁ ଥାଏ ଯେଉଁ ଲସା ନା, ଲାଗିଲେ ଘା ହେଇଯାଏ ପାଟିରେ, ତ ସେଥିପାଇଁ ତାକୁ ଏମିତି ଭଲସେ ପୁରା କ୍ଲିନ୍ କରିଦେଇଛି ଧୋଇକି। ଆଉ ଏଇଠି ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ଏଠି କିଛି ଆଇସ୍ କ୍ୟୁବ୍ ନେଇଛି, ଆଉ ଏଠି କ୍ଷୀର ନେଇଛି ଆଉ ଚିନି ନେଇଛି। ଏବେ ମୁଁ ୟାକୁ ବନେଇବି ମ୍ୟାଙ୍ଗୋ ସେକ୍। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣମାନଙ୍କୁ ମୁଁ ସେୟାର କରିବି। ମୁଁ ଯେମିତି ବନାଉଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ କେମିତି କ'ଣ ବନାଉଛନ୍ତି ନିହାତି ମୋତେ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ଚାଲନ୍ତୁ ଏବେ
ଦେଖନ୍ତୁ, ଏମିତି ଭଲସେ ପୁରା ଆମ୍ବରୁ ରସ ବାହାର କରିଦେଇଛି। ତ ଅଲରେଡ଼ି ଏମିତି ବାହାରିଗଲା। ଆଉ ଏଇଠି ସବୁ ଛିଲକା ରଖିଦେଇଛି। ଏଠିକି ଟିକେ ନେଇକି ଆସ। ଦରକାର ନାହିଁ, ମୁଁ ତ ଭିଡ଼ିଓ ବନେଇ ଚାଲିଛି। ବାକି ଆଜି ଫେସ୍ ଦେଖାଉନି, ସେମିତି ନର୍ମାଲି ଭିଡ଼ିଓ କରିଚାଲିଛି। ଚାଲେ, ମୁଁ ଆକୁ ଆଗ ବ୍ଲେଣ୍ଡ କରିଦେଉଛି, ତାପରେ ଚିନି ପକାଇକି ବ୍ଲେଣ୍ଡ କରିବି।
ମୋର ଏବେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିସାରିଛି, ଏମିତି ହେଇସାରିଛି। ଏବେ ମୁଁ ଆ ଦେହରେ ଚିନି ଆଡ଼୍ କରିବି। ଚିନି ଆଡ଼୍ କରିକି ପୁଣି ଥରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି, ଯାହାଫଳରେ କି ବିଲକୁଲ ବି ମାନେ ଯେଉଁ ଦାନା ଦାନା ରୁହେ ନା, ବିଲକୁଲ ବି ଦାନା ଦାନା ରହିବନି।
ତ ମୁଁ ଏବେ ଏଥିରେ ମୁଁ ଏମିତି ଚିନି ନେଇକି ପଳେଇ ଆସିଛି। ତ ମୁଁ ଅନୁମାନ ଲଗାଇକି ଏଥିରେ ପକାଇ ଦେଉଛି ପାଖାପାଖି 2 ଚାମଚ। ଯେହେତୁ ଆମ୍ବଟା ମିଠା ଅଛି, ତ 2 ଚାମଚ ଏମିତି ପକାଇଦେଲି, ଦେଖନ୍ତୁ। ଆଉ ତାକୁ ଏବେ ପୁଣି ଥରେ ବ୍ଲେଣ୍ଡ କରିବି। ତ ଦେଖନ୍ତୁ, ମୁଁ ଏବେ ଚିନି ପକାଇ ସାରିଲା ପରେ ପୁଣି ଥରେ ବ୍ଲେଣ୍ଡ କରିସାରିଲି। ଆଉ ଏମିତି ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଆଉ ଏବେ ଆଇସ୍ କ୍ୟୁବ୍ କିଛି ଦେବି ଏଥିରେ। ଏଥିରେ ଏମିତି କିଛି ଆଇସ୍ କ୍ୟୁବ୍ ଦେଇକି ତାକୁ ପୁଣି ଥରେ ବ୍ଲେଣ୍ଡ କରିଦେବି। ଆଉ ତାପରେ କ୍ଷୀର ଟିକେ ପକାଇକି ଆଉ ଥରେ ବ୍ଲେଣ୍ଡ କରିବି, ଯାହାଫଳରେ କି ଯେମିତି ପୁରା ଭଲସେ ପୁରା ମିକ୍ସ ହେଇଯିବ, ଗୋଟେ ବି ଦାନା ରହିବନି ଯେମିତି। କାହିଁକିନା ଆମ୍ବଟା ମାନେ ଆମ୍ବ ପଚି ମାନେ ପାଚି ଯାଇଛି, ମିଠା ବି ଅଛି, ବଟ୍ ଯେଉଁ ଟିକେ ଦାନା ଦାନା ଟାଇପ୍ର ରହିଯାଏ ନା, ଯେମିତି ସେକ୍ରେ ସେମିତି ରହିଲେ ଭଲ ଲାଗିବନି। ତ ସେଥିପାଇଁ ତାକୁ ବାରମ୍ବାର ବାରମ୍ବାର ମୁଁ ଗୋଟେ ପରେ ଗୋଟେ ଜିନିଷ ଆଡ଼୍ କରି କରି ତାକୁ ବ୍ଲେଣ୍ଡ କରୁଛି। ଚାଲନ୍ତୁ ଏବେ ଦେଖିବା, ପୁଣି ଥରେ ବ୍ଲେଣ୍ଡ କରିଦେବି। ଚାଲନ୍ତୁ ଦେଖିବା, ଆଇସ୍କୁ ଆଡ଼୍ କରିକି ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଏମିତି ହେଇଯାଇଛି, ପୁରା ବଢ଼ିଆ ସେ ବ୍ଲେଣ୍ଡ ହେଇଗଲାଣି ଅଲରେଡ଼ି। ଏବେ କ୍ଷୀର ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ଗୋଟେ ବାଉଲ୍ ନେଇଛି, ଯେଉଁଟାକି ଫ୍ରିଜର୍ ଭିତରେ ଅଲରେଡ଼ି ରଖିଥିଲି, ଆଉ ସିଏ ବି ଥଣ୍ଡା ହେଇକି ରହିଛି, କାହିଁକିନା ମ୍ୟାଙ୍ଗୋ ସେକ୍ ଆମକୁ ଥଣ୍ଡା ଦରକାର। ତ ସିଏ ବି ପୁରା କୁଲ୍ କୁଲ୍ ହେଇକି ରହିଛି, ପୁରା ଚିଲ୍ ହେଇକି। ତାକୁ ଏବେ ମୁଁ ଆଡ଼୍ କରିବି ଏଥିରେ। ଦେଖନ୍ତୁ, ଏମିତି ଆଡ଼୍ କରିଦେଲି। ମୁଁ ଗୋଟେ ଗ୍ଲାସ୍ ନେଇଥିଲି, ବଟ୍ ଏଥିରେ ଟିକେ ଆଡ଼୍ କରିଛି। ବ୍ଲେଣ୍ଡ କରିବି, ପୁଣି ଥରେ ଆଡ଼୍ କରିକି ଆଉ ଥରେ ବ୍ଲେଣ୍ଡ କରିବି। ତ କ୍ଷୀର ପକାଇକି ବ୍ଲେଣ୍ଡ କରିସାରିଲା ପରେ ଏବେ ଯେଉଁ ବଳିଥିଲା ଏତିକି କ୍ଷୀର, ୟାକୁ ପୁଣି ଥରେ ମୁଁ ୟା ଦେହରେ ଆଡ଼୍ କରିଦେଉଛି। ଆଉ ଏବେ ପୁଣି ୟାକୁ ବ୍ଲେଣ୍ଡ କରିସାରିଲା ପରେ ଦେଖିବେ କେମିତି କଲର୍ ଆସିଛି ଆଉ କେମିତି ଲାଗୁଛି, ଟେଷ୍ଟ ବି କରିବା। ତ ଦେଖନ୍ତୁ, ଆମର ଏଠି ବି ପ୍ରସ୍ତୁତ ହେଇଗଲା କୁଲ୍ କୁଲ୍ ମ୍ୟାଙ୍ଗୋ ସେକ୍। ପୁରା ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା, ବୁଝିବା, ଭ୍ୟୁ ନେବା ଝିଅଠୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ମୋ ପାଖରେ ତ ଆଇସ୍ ମାନେ ଆଇସ୍କ୍ରିମ୍ ଯେଉଁ ଆସୁଛି, କ୍ରିମ୍ ନାହିଁ। ତ ଇଏ ସେକ୍ ଉପରେ ଯେଉଁ କ୍ରିମ୍ ଅଛି ନା, ତାକୁ ଆଡ଼୍ କଲେ ଆହୁରି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ସର୍ଭ କରିବା, କେମିତି କ'ଣ ଦେଖାଯାଉଛି ଦେଖିବା,
କେମିତି ତିଆରି ହେଇଛି। ଆଉ ତାକୁ ମୁଁ ଏବେ ଏଠି ସର୍ଭ କରୁଛି, ଯେଉଁ ଆମର ଅଛି କଫି ମଗ୍। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ପୁରା। ଆଉ ମୁଁ ୟା ଦେହରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବି, କାହିଁକିନା ଯେହେତୁ ବହୁତ ଜୋରେ ଖରାଦିନ ଅଛି, ବେଶୀ ଆଇସ୍ ବି ଖାଇବା କଥା ନୁହଁ, ବଟ୍ ଏତେ ବି ଚିଲ୍ ହେଇନି, ବେଶୀ ଥଣ୍ଡା ଖାଆନ୍ତି। ତ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ୟା ଦେହରେ ଆଉ ଏକ୍ସଟ୍ରା ଆଡ଼୍ କରିଦେବି। ଆଉ ୟା ଦେହରେ ଯଦି ଆଇସ୍ ଥିବ, ମାନେ ଯେଉଁ ଆଇସ୍କ୍ରିମ୍ ଆସେ ନା, ଯେଉଁ ସେ କ୍ରିମ୍ଟା ୟା ଦେହରେ ଆଡ଼୍ କଲେ ବି ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଖରାଦିନରେ ଏମିତି ସମସ୍ତେ ମ୍ୟାଙ୍ଗୋ ସେକ୍ ବନାନ୍ତୁ, ପିଅନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଫାଷ୍ଟ ଆପଣମାନଙ୍କୁ
ଚାଲନ୍ତୁ, ରେସିପି କେମିତି ଭଲ ମାନେ କ'ଣ ହେଇଛି ନିଶ୍ଚିତ ଭାବେ କମେଣ୍ଟ କରିକି କହିବେ। ମୋତେ ଏତେ ସାଜସଜ୍ଜା କରି ଆସେନି, ତ ଯେମିତି ଯାହା ବି କରିଛି ଆପଣମାନେ ନିହାତି ଏକ୍ସେପ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ, ଏବେ ଭ୍ୟୁ ଦେଖିବା କେମିତି ମ୍ୟାଙ୍ଗୋ ସେକ୍ କେମିତି କ'ଣ ବନିଛି।
ଖରାଦିନ ପୁରା ମଜା ଆସିଲା ମାମା।
ମଜା ଆସିଗଲା ନା? ଆଚ୍ଛା।
ଯୋଉ ରେଟ୍ରେ ଗରମ ହଉଛି ନା, ବଢ଼ିଆ ହଉଛି, ବ୍ୟୁଟିଫୁଲ।
ବ୍ୟୁଟିଫୁଲ୍ କ'ଣ ଦେଖିବା ଜିନିଷଟା କି? ଆରେ, ଦେଖିବା ଜିନିଷ ସିନା ବ୍ୟୁଟିଫୁଲ୍ କୁହାଯାଏ, ଖାଇବା ଜିନିଷକୁ ଥୋଡ଼ି ନା ବ୍ୟୁଟିଫୁଲ୍ କୁହାଯାଏ। କ'ଣ କହିବୁ ସେଇଟାକୁ କହିଲ?
Tasty tasty.
ହଁ, ଆଉ ତାହେଲେ ବ୍ୟୁଟିଫୁଲ୍ ବୋଲି କହୁଛୁ। ଚାଲନ୍ତୁ, ଏବେ ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ କିଛି ଗପିବିନି। ଏବେ ଆସିକି ହେଲାଣି ରାତି, ରାତି ହେଇସାରିଲାଣି ଅଲରେଡ଼ି, ତ ସମସ୍ତଙ୍କୁ ସେଥିପାଇଁ good night. Thank you all, bye bye, love you all.